ସକାଳୁ ସକାଳୁ ଖୋର୍ଦ୍ଧା ସାରୁଅରେ ଓଟିଭି ସହଯୋଗୀ ସଂସ୍ଥା ଦ୍ୱାରା ନିର୍ମିତ ପାଚେରୀ ପାଖରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। ପାଚେରୀ ଯୋଗୁଁ ପୋଖରୀ ଏବଂ ଚାଷ ଜମିକୁ ବାଟ ଅବରୋଧ ହୋଇଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଜେସିବି ମାଧ୍ୟମରେ ପାଚେରୀ ଭଙ୍ଗାଯାଇଛି। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ଉପସ୍ଥିତ ଥିଲେ। ଗତକାଲି ରାଜ୍ୟ ସରକାର ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଭଙ୍ଗା କାର୍ଯ୍ୟ। ପ୍ଲଟ୍ ନମ୍ବର 1841 ଉପରେ ବୁଲଡୋଜର ବୁଲିଛି। ପ୍ରାକୃତିକ ଜଳସ୍ରୋତକୁ ଅବରୋଧମୁକ୍ତ କରାଯାଇଛି।
ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ କରାଯାଇଛି। ଏ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏଇଟା ଆମର ଗୋଟେ କାର୍ଯ୍ୟ ଚାଲିଛି।
ଆମେ ଦାବି କରୁଛୁ, ଆମ ବିଲକୁ ରାସ୍ତା ଦରକାର, ବିଲକୁ ପାଣି ଯିବା ଦରକାର। ଲୋକମାନେ ପୋଖରୀ ଗାଧୁଆ କରିବା ପାଇଁ ବୁଢ଼ାଠୁ ବୁଢ଼ୀଠୁ ସମସ୍ତେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ସୁବିଧା ଦରକାର। ଆମେ ସେଥିପାଇଁ କମ୍ପ୍ଲେନ୍ କରିଥିଲୁ।
ତ ଜବରଦଖଲ ବାଟ ମୁକ୍ତ ହେଲା, ବହୁତ କିଛି ଆମେ ଖୁସି, ଚାଷୀ କୂଳ ମଧ୍ୟ ଖୁସି। ବହୁତ ଚାଷୀଙ୍କର ଜୀବନ ସେ ଓଟି ବାଲା ନେଲେଣି, ବହୁତ ହଇରାଣ କରୁଛନ୍ତି। ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଚାଷ ଜମି ଏକର ଏକର ପଡ଼ିଆ ପଡ଼ିଛି, କେବଳ ପାଣି ସକାଶେ।
ଅନ୍ୟପଟେ ବାଘମାରୀ ଥାନାରେ ଦୁଇଟି ମାମଲା ରୁଜୁ ପରେ ତଦନ୍ତ ଜୋରଦାର କରାଯାଇଛି। ଖୋର୍ଦ୍ଧା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ସାରୁରେ ଥିବା ଓଟିଭି ସହଯୋଗୀ ସଂସ୍ଥାର ଷ୍ଟୁଡିଓ ଭିତରକୁ ଯାଇଥିଲା। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ବାପା ଭାଇଙ୍କୁ ପଚରାଉଚରା କରିବାକୁ ଯାଇଥିବା ବେଳେ ସେମାନେ ସହଯୋଗ କରୁନଥିବା ଜଣାପଡ଼ିଛି। ଏହାପରେ ଷ୍ଟୁଡିଓ ଗେଟ୍ ଆଗରେ ତାଙ୍କ ବାପା ରଣଧୀର ସିଂଙ୍କ ନାଁରେ ଏକ ନୋଟିସ୍ ମାରିଛି ପୋଲିସ। ଆସନ୍ତାକାଲି ଦିନ 11ଟାରେ ପଚରାଉଚରା ପାଇଁ କୁହାଯାଇଛି। ବରିଷ୍ଠ ନାଗରିକ ହୋଇଥିବାରୁ ପୋଲିସ ତାଙ୍କ ପାଖକୁ ଯାଇ ପଚରାଉଚରା କରିବ।
ଗତକାଲି ତାଙ୍କୁ ଫୋନ୍ କରିଥିଲୁ, ଫୋନ୍ କରିକି ଇଣ୍ଟିମେଟ୍ କରିଥିଲୁ ଯେ ଆମେ ଆସିବୁ। ବାରମ୍ବାର ଫୋନ୍ କଲା ପରେ ମଧ୍ୟ ତାଙ୍କର ଯିଏ ସାଇଟ୍ କନସଲଟାଣ୍ଟ ମିଷ୍ଟର ରଣଧୀର ସିଂ, ସେ ଅଫିସକୁ ଆସିଲେ ନାହିଁ କି ଆମକୁ କୌଣସି ରେସ୍ପଣ୍ଡ କଲେ ନାହିଁ। ତେଣୁ ୟା ପରେ ଆମେ ନୋଟିସ୍ ତାଙ୍କୁ ଅଫିସରେ ଦେଇ, ଅଫିସରେ ତାଙ୍କର ସାଇଟ୍ କନସଲଟାଣ୍ଟ, ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି, ସିଏ ବି ନୋଟିସ୍ ଗ୍ରହଣ କଲେ ନାହିଁ। ଆମେ ତାକୁ ନୋଟିସ୍ ତାଙ୍କ ଅଫିସରେ ପେଷ୍ଟ କରିକିରି ଆମେ ବର୍ତ୍ତମାନ ଆସନ୍ତାକାଲିକି ଡେଟ୍ ରଖିଛୁ 11ଟା ବେଳକୁ ତାଙ୍କର ଏକ୍ଜାମିନେସନ୍।
ଗୋଟେ ପଟେ ଜିଲ୍ଲା ପ୍ରଶାସନର ଜବରଦଖଲ ମୁକ୍ତ କରୁଥିବା ବେଳେ ଅନ୍ୟପଟେ ଜିଲ୍ଲା ପୋଲିସକୁ ସହଯୋଗ କରୁନାହାନ୍ତି ଓଟିଭି ଏମ୍ଡି ଜାଗିମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂ। ତେବେ ଏ ନେଇ କାଲି 11ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର। ତେବେ ଅପେକ୍ଷା ରହିଛି ବାଘମାରୀ ଥାନାରେ ରୁଜୁ ହୋଇଥିବା ଦୁଇଟି ମାମଲାର କିପରି ଭାବେ ତଦନ୍ତ କରୁଛି ଜିଲ୍ଲା ପୋଲିସ, ଆଉ ସହଯୋଗର ଅପେକ୍ଷା ରହିଛି ଜିଲ୍ଲା ପୋଲିସ ରଣଧୀର ସିଂଙ୍କର। ତେବେ ସହଯୋଗ ନ କଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଏସ୍ଡିପିଓ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।